ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବରସାହି ଗ୍ରାମ ପଞ୍ଚାୟତର ଚନ୍ଦନପଡ଼ିଆ ନିକଟରେ ବୁଧବାର ମୋଟର ସାଇକେଲ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ, ବରସାହି ପଞ୍ଚାୟତ ବୁଢ଼ାସାହି ଗ୍ରାମର ସଂସାର ମାଝୀ ଏକ ମୋଟର ସାଇକେଲରୁ ବାଗଡ଼ିଆ ଗ୍ରାମକୁ ଆସୁଥିବା ବେଳେ ଶ୍ରୀମତୀ ବାଘଙ୍କୁ ଚନ୍ଦନପଡ଼ିଆ ଛକ ନିକଟରେ ମୋଟର ସାଇକେଲ ଧକ୍କା କରିଥିଲେ। ଘଟଣାରୁ ପ୍ରକାଶ, ବରସାହି ପଞ୍ଚାୟତ ବୁଢ଼ାସାହି ଗ୍ରାମର ସଂସାର ମାଝୀ ଏକ ମୋଟର ସାଇକେଲରୁ ବାଗଡ଼ିଆ ଗ୍ରାମକୁ ଆସୁଥିବା ବେଳେ ଶ୍ରୀମତୀ ବାଗଙ୍କୁ ଚନ୍ଦନପଡ଼ିଆ ଛକ ନିକଟରେ ମୋଟର ସାଇକେଲ ଧକ୍କା ଦେଇଥିଲା। ଫଳରେ ଶ୍ରୀମତୀଙ୍କ ମୁଣ୍ଡରେ ମାଡ଼ ହୋଇ ଗୁରୁତର ଆହତ ହୋଇଥିଲା। ଏହା ଦେଖି ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସରେ ଗୁରୁତର ଶ୍ରୀମତୀଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଯାଇଥିଲେ। ସେଠାରେ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଛେଣ୍ଡିପଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଛେଣ୍ଡିପଦାରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।